ଆସିଲା ନୂଆ ଅପଡେଟ୍। ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଜେଲର-2ର ରିଲିଜ୍ ତାରିଖ ଏବେ ଅଫିସିଆଲି ଘୋଷଣା ହୋଇସାରିଛି। ନିର୍ଦ୍ଦେଶକ ନେଲସନ ଦିଲୀପ କୁମାରଙ୍କ ନିର୍ଦ୍ଦେଶନାରେ ତିଆରି ଏହି ସିକ୍ୱେଲ ଆସନ୍ତା ଅକ୍ଟୋବର 15 ତାରିଖରେ ସାରା ଥିଏଟରରେ ମୁକ୍ତିଲାଭ କରିବାକୁ ଯାଉଛି। ସନ୍ ପିକ୍ଚର୍ସ ପକ୍ଷରୁ ସୋସିଆଲ ମିଡିଆରେ ଟିଜର ରିଲିଜ୍ କରାଯିବା ପରେ ଫ୍ୟାନ୍ସମାନଙ୍କ ଉତ୍ସାହ ବଢ଼ିଯାଇଛି। ଏହାର ପ୍ରଥମ ଭାଗ ଜେଲର ବକ୍ସ ଅଫିସରେ ବଡ଼ ସଫଳତା ହାସଲ କରିଥିବା ବେଳେ ଦ୍ୱିତୀୟ ଭାଗକୁ ନେଇ ମଧ୍ୟ ଦର୍ଶକଙ୍କ ମଧ୍ୟରେ ସମାନ ଉତ୍ସାହ ଦେଖିବାକୁ ମିଳିଛି। ଫିଲ୍ମରେ ସୁପରଷ୍ଟାର ରଜନୀକାନ୍ତ ପୁଣି ଥରେ ନିଜର ଆଇକନିକ୍ ଚରିତ୍ର ମୁଥୁଭେଲ ପାଣ୍ଡିଆନ୍ ଭୂମିକାରେ ନଜର ଆସିବେ। ପ୍ରଥମ ଭାଗ ଭଳି ଦ୍ୱିତୀୟ ଭାଗର ନିର୍ଦ୍ଦେଶନା ମଧ୍ୟ ପ୍ରସିଦ୍ଧ ନିର୍ଦ୍ଦେଶକ ନେଲସନ ଦିଲୀପ କୁମାର ଦେଇଛନ୍ତି। ଚଳଚ୍ଚିତ୍ରର ଦମଦାର ସଙ୍ଗୀତ ଏବଂ ବ୍ୟାକଗ୍ରାଉଣ୍ଡ ସ୍କୋର ପ୍ରସ୍ତୁତ କରିଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ଅନିରୁଦ୍ଧ ରବିଚନ୍ଦର। ରିଲିଜ୍ ହୋଇଥିବା ନୂଆ ପ୍ରୋମୋ ଭିଡିଓଟି ଅତ୍ୟନ୍ତ ଆକର୍ଷଣୀୟ ଓ ରୋମାଞ୍ଚକର ହୋଇଛି। ଭିଡିଓରେ ରଜନୀକାନ୍ତଙ୍କର ସେହି ପୁରୁଣା ଦମଦାର ଅନ୍ଦାଜ, ସ୍ୱାଗ ଏବଂ ଗମ୍ଭୀର ରୂପ ଦେଖିବାକୁ ମିଳିଛି। ତାଙ୍କ ସହିତ ଅନିରୁଦ୍ଧଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭିଡିଓଟିର ରୋମାଞ୍ଚକୁ ଦ୍ୱିଗୁଣିତ କରିଦେଇଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ସହିତ ପ୍ରଶଂସକଙ୍କ ଉତ୍ସାହକୁ ଅନେକ ଗୁଣା ବଢ଼ାଇ ଦେଇଛି। ରଜନୀକାନ୍ତଙ୍କ ଫିଲ୍ମ ଜେଲର-2 ଅକ୍ଟୋବରରେ ରିଲିଜ୍ ହେବାକୁ ଯାଉଛି, ଯାହାକି ପାର୍ବଣ ଋତୁର ସମୟ। ଏହି କାରଣରୁ ମେକର୍ସମାନେ ଆଶା କରୁଛନ୍ତି ଯେ ଫିଲ୍ମଟି ଲମ୍ବା ସପ୍ତାହାନ୍ତ ମିଳିବା ଫଳରେ ବକ୍ସ ଅଫିସରେ ଭଲ ଲାଭ କରିବ। ଭାରତ ସହିତ ଏହି ଫିଲ୍ମଟି ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବଡ଼ ପରିମାଣରେ ରିଲିଜ୍ ହେବ, ଯେଉଁଠାରେ ରଜନୀକାନ୍ତଙ୍କର ବହୁତ ବଡ଼ ଫ୍ୟାନ୍ ଫଲୋଇଂ ରହିଛି। ଫିଲ୍ମର ପ୍ରଥମ ଭାଗ ଆକ୍ସନ, ଡାର୍କ କମେଡି ଓ ଷ୍ଟାଇଲିଶ କାହାଣୀ ସହିତ 2023 ମସିହାର ସବୁଠୁ ବଡ଼ ହିଟ୍ ଫିଲ୍ମ ସାବ୍ୟସ୍ତ ହୋଇଥିଲା। ତେବେ ଖବର ଅନୁଯାୟୀ ଏଥର ସିକ୍ୱେଲରେ ମଧ୍ୟ ମୋହନଲାଲ ଏବଂ ଶିବା ରାଜକୁମାର ପୁଣି ଥରେ କ୍ୟାମିଓ ରୋଲରେ ନଜର ଆସିବେ। ଏହା ସହିତ ହିନ୍ଦୀ ସିନେମାର ଅନେକ ବଡ଼ ଷ୍ଟାରମାନଙ୍କୁ ମଧ୍ୟ ଏହି ଫିଲ୍ମରେ ସାମିଲ କରାଯାଇଛି, ଯାହାଦ୍ୱାରା ଏହାକୁ ସାରା ଭାରତରେ ଅଧିକ ପସନ୍ଦ କରାଯାଇପାରିବ। ଫିଲ୍ମରେ ମିଥୁନ ଚକ୍ରବର୍ତ୍ତୀ, ବିଦ୍ୟା ବାଲନ ଏବଂ ହ୍ରିତିକ ରୋଶନ ମୁଖ୍ୟ ଭୂମିକାରେ ନଜର ଆସିବେ। ତଥାପି ସେମାନଙ୍କ ଚରିତ୍ର ସମ୍ପର୍କରେ ଏପର୍ଯ୍ୟନ୍ତ ଅଧିକ ସୂଚନା ପ୍ରଦାନ କରାଯାଇ ନାହିଁ। Bureau report, News 7 Digital.